ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଏପ୍ରିଲ 28, ମଙ୍ଗଳବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ପ୍ରଧାନମନ୍ତ୍ରୀ ମୋଦି 2 ଦିନିଆ ସିକିମ ଗସ୍ତରେ ଅଛନ୍ତି। ରାଜ୍ୟର 50ତମ ପ୍ରତିଷ୍ଠା ଦିବସ ପାଳନର ଉଦଯାପନୀ ଉତ୍ସବରେ ଯୋଗଦେବେ। 4000 କୋଟି ଟଙ୍କାରୁ ଅଧିକ ମୂଲ୍ୟ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ଓଡ଼ିଶାକୁ ଏକ ନିରାପଦ ଏବଂ ପ୍ରମୁଖ ସାହସିକ ପର୍ଯ୍ୟଟନ ଗନ୍ତବ୍ୟ ସ୍ଥଳ ଭାବରେ ଗଢ଼ି ତୋଳିବା ପାଇଁ ଚଳିତ ବର୍ଷ ପ୍ରାରମ୍ଭରେ ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାର ପକ୍ଷରୁ ଜଳଭିତ୍ତିକ ପର୍ଯ୍ୟଟନ ଏବଂ ସୁରକ୍ଷା ଭିତ୍ତିଭୂମି ସୁଦୃଢ଼ କରିବା ନିମନ୍ତେ କୌଶଳମୂଳକ ସହଭାଗିତା ସ୍ଥାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଦ୍ରୁତ ଗତିରେ ବିକାଶ ପାଉଥିବା ଜଳକ୍ରୀଡ଼ା ପରିବେଶରେ କ୍ଷମତା ବୃଦ୍ଧି, ସୁରକ୍ଷା ମାନଦଣ୍ଡକୁ ସୁଦୃଢ଼ କରିବା ଏବଂ ଆଧୁନିକ ପ୍ରାୟୋଗିକ ଦକ୍ଷତାକୁ ସମ୍ମିଳିତ କରିବା ପାଇଁ ପର୍ଯ୍ୟଟନ ବିଭାଗ ଗୋଆସ୍ଥିତ National Institute of Water Sports ଏବଂ ଓଡ଼ିଶା ଅଗ୍ନିଶମ ଏବଂ ଆପତ୍କାଳୀନ ସେବା ସହ ବୁଝାମଣା ପତ୍ର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ପଦକ୍ଷେପର ଅଂଶସ୍ୱରୂପ କୋଣାର୍କ ସ୍ଥିତ ଓଡ଼ିଶା State Watermanship and Life Guard ଇନଷ୍ଟିଚ୍ୟୁଟ୍ଠାରେ ଏକ ସମ୍ପୂର୍ଣ୍ଣ ଆବାସିକ ଲାଇଫ୍ ଗାର୍ଡ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପ୍ରଥମ ବ୍ୟାଚ୍ର ତାଲିମ ଆରମ୍ଭ ହୋଇଛି, ଯାହା ଏକ ଦକ୍ଷତା ବିକାଶ ପ୍ରକ୍ରିୟାରେ ପ୍ରାରମ୍ଭକୁ ସୂଚାଉଛି। ପରବର୍ତ୍ତୀ ଖବର, ବଦଳିବ ପାଗ, ତାତିରୁ ଆଶ୍ୱସ୍ତି ଦେବ ବର୍ଷା। ସାରା ଦେଶରେ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ପ୍ରବଳ ବେଗରେ ପବନ ବହିବା ଏବଂ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସତର୍କ ସୂଚନା ଜାରି କରିଛି। ଉତ୍ତର ଏବଂ ମଧ୍ୟ ଭାରତର ସମତଳ ଅଞ୍ଚଳଗୁଡ଼ିକ ପ୍ରବଳ ଗରମ କବଳରେ ରହିଥିବା ବେଳେ କିଛି ଅଞ୍ଚଳରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28, 29 ଏବଂ 30 ଏପ୍ରିଲରେ ପାଗ ଅସ୍ଥିର ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ସମୟରେ 1 ଏବଂ 2 ମେରେ ପାଗ ସଫା ହେବ ଏବଂ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। 27 ଏପ୍ରିଲରୁ 30 ତାରିଖ ମଧ୍ୟରେ ଉତ୍ତର ପୂର୍ବ ଭାରତରେ ଝଡ଼ ବର୍ଷା, ବିଜୁଳି ଏବଂ ପ୍ରବଳ ପବନ ବେଗ 30ରୁ 40 କିଲୋମିଟର ଘଣ୍ଟା ସହ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ମେ 2 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ସେହିପରି ମେ 2 ତାରିଖ ପର୍ଯ୍ୟନ୍ତ ପୂର୍ବ ଭାରତର କିଛି ଅଂଶ, ବିଶେଷ କରି ପଶ୍ଚିମବଙ୍ଗ, ସିକିମ, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ବିହାରରେ ମଧ୍ୟ ଝଡ଼ ବର୍ଷା ଏବଂ ବିଜୁଳି ସହ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସରିଲା ପ୍ରଚାର। ଶେଷ ଦିନରେ ବିଭିନ୍ନ ସ୍ଥାନରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୋରଦାର କ୍ୟାମ୍ପେନ୍ କରିଛନ୍ତି। ଦିନକ ପରେ ବୁଧବାର ଦିନ ପଶ୍ଚିମବଙ୍ଗରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ ପଡ଼ିବ। ଶେଷ ମୁହୂର୍ତ୍ତରେ ସବୁ ଦଳ ମାରାଥନ ପ୍ରଚାର କରୁଛନ୍ତି। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଶେଷ ହୋଇଛି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ଖରା ଛୁଟି ଘୋଷଣା କରିଥିଲେ। ରାଜ୍ୟର ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିଲା। ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଓ ଅନ୍ୟ ଅଫିସ କାମ ପୂର୍ବପରି ଜାରି ରହିବ। ଚଳିତ ବିଦ୍ୟାଳୟରେ ଖରା ଛୁଟି ମେ 6ରୁ ଆରମ୍ଭ ହେବ ବୋଲି ଶିକ୍ଷା କ୍ୟାଲେଣ୍ଡରରେ ଉଲ୍ଲେଖ ଥିଲା। ଗ୍ରୀଷ୍ମ ପ୍ରବାହ ଜାରି ରହିବାରୁ ଆଗୁଆ ସବୁ ବିଦ୍ୟାଳୟ ଛୁଟି ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷାଧିକାରୀ ଡିଓଙ୍କୁ ଏନେଇ ପତ୍ର ମାଧ୍ୟମରେ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ବାଚସ୍ପତିଙ୍କୁ ଭେଟିଲା ବିଜେଡି। ନିଲମ୍ବିତ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଭେଟିଲା ବିଜେଡି। ଶଙ୍ଖ ଭବନରେ ବିଧାୟକ ଦଳ ବୈଠକ ପରେ ବାଚସ୍ପତିଙ୍କୁ ଭେଟି ଦାବି କଲା ବିଜେଡି। ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ଉଭୟ ଦଳର ପରବର୍ତ୍ତୀ ପଦକ୍ଷେପ ନିର୍ଭର କରୁଛି। ବାଚସ୍ପତି ଉଭୟ ଦଳର ଦାବିକୁ ଅଗ୍ରାହ୍ୟ କଲେ ହିଁ ସେମାନେ କୋର୍ଟକୁ ଯିବେ ବୋଲି ଜଣାପଡ଼ିଛି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିରୁ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ କମନ କ୍ୟାଣ୍ଡିଡେଟ୍ ଭାବେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଉଭୟ ବିଜେଡି ଓ କଂଗ୍ରେସ ସମର୍ଥନରେ ପ୍ରାର୍ଥୀ କରାଯାଇଥିଲା। ବିଜେପିରୁ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ। ହେଲେ ବିଜେଡିର ଆଠ ବିଧାୟକ କ୍ରସ୍ ଭୋଟିଂ କରିଥିଲେ ଏବଂ କଂଗ୍ରେସରୁ ଦୁଇ ବିଧାୟକ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ। ତାପରେ ସେମାନଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟର 19ଟି ଡିଭିଜନରେ ନିଆଁ ଲାଗିଥିବା କହିଲେ ପିସିସିଏଫ୍। ବାଲିଗୁଡ଼ା ଓ କଳାହାଣ୍ଡି ରେଞ୍ଜରେ ଅଧିକ ନିଆଁ ଲାଗୁଛି। ନବରଙ୍ଗପୁର ଓ କୋରାପୁଟରେ ପୋଡୁ ଚାଷ ପାଇଁ ନିଆଁ ଲାଗୁଛି। ଗତବର୍ଷ ଅପେକ୍ଷା ଏଥର ଜଙ୍ଗଲ ନିଆଁ ନିୟନ୍ତ୍ରଣରେ ରହିଛି। ଗତବର୍ଷ ପ୍ରାୟ 30,000 ପଏଣ୍ଟରେ ନିଆଁ ଲାଗିଥିଲା। ଏଥର ଏହା 20,000 ପଏଣ୍ଟରେ ରହିଛି ବୋଲି ପିସିସିଏଫ୍ କହିଛନ୍ତି। ନିଆଁ ଖବର ଆସିଲେ 15 ମିନିଟରେ ଲିଭାଇବାକୁ ଉଦ୍ୟମ ହେଉଛି। ବିଶେଷ କରି ଜଙ୍ଗଲରେ ନିଆଁ ନିୟନ୍ତ୍ରଣ ପାଇଁ ଜଙ୍ଗଲ ବିଭାଗ ସଜାଗ ଅଛି। ପରବର୍ତ୍ତୀ ଖବର, ମହମ୍ମଦ ମୋକିମଙ୍କ ଘରେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ବାସଭବନ ଯାଇ ମୋକିମ ଓ ବିଧାୟିକା ସୋଫିଆ ଫିର୍ଦୋସଙ୍କୁ ଭେଟିଲେ। ଭୋଟ ଦେଇଥିବାରୁ ଧନ୍ୟବାଦ ଦେବାକୁ ଆସିଥିଲି କହିଲେ ଦିଲ୍ଲୀପ। ସୋଫିଆ ଏବଂ ମୋକିମଙ୍କ ସହଯୋଗରେ ରାଜ୍ୟସଭାରେ ଜିତିଲି। ଅନ୍ୟ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା କହିଲେ ଦିଲ୍ଲୀପ। ରାଜ୍ୟସଭା ନିର୍ବାଚନରେ ବିଜେପିରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ, ଆଉ ତାଙ୍କୁ କଂଗ୍ରେସର ଦୁଇ ବିଧାୟକ, ବିଜେଡିର ଆଠ ବିଧାୟକ ଭୋଟ ଦେଇଥିଲେ। ପରବର୍ତ୍ତୀ ଖବର, ରାଜସ୍ଥାନ ବିଧାନସଭାକୁ ପୁଣି ମିଳିଲା ବୋମା ଧମକ। ଇମେଲ ମାଧ୍ୟମରେ ଆସିଛି ଏହି ବୋମା ଧମକ। ସୁରକ୍ଷା ଏଜେନ୍ସି ଓ ତଦନ୍ତକାରୀ ଟିମ୍ ଦ୍ୱାରା ଖାନତଲାସୀ କରାଯାଇଛି। ବିଧାନସଭା କ୍ୟାମ୍ପସରୁ ଲୋକଙ୍କୁ ଖାଲି କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଗତ ଏପ୍ରିଲ 24 ତାରିଖରେ ସମାନ ଧମକ ଆସିଥିଲା। ତେବେ କିଏ ଓ କାହିଁକି ଏହି ଧମକ ପଠାଇଛି, ତାହା ଏଯାଏଁ ଜଣାପଡ଼ିନାହିଁ।
ପୋଲିସ ଏହାର ତଦନ୍ତ ଜାରି ରଖିଛି। ଦିନ ଦ୍ୱିପହରରେ ଆଇନ ନିୟମକୁ ଫୁ କରି ଏଭଳି ଧମକପୂର୍ଣ୍ଣ ଇମେଲ ପଠାଇବା ଏହା ଲୋକମାନଙ୍କ ମନରେ ଭୟର ଆଲୋଡ଼ନ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଶାନ୍ତି ଆଲୋଚନା ଅଟକି ରହିଥିବାରୁ ଇରାନ ପାକିସ୍ତାନର ମଧ୍ୟସ୍ଥତାଙ୍କ ମାଧ୍ୟମରେ ଆମେରିକାକୁ ଏକ ନୂତନ ପ୍ରସ୍ତାବ ପଠାଇଥିବା ଜଣାପଡ଼ିଛି। ଏହି ଯୋଜନା ପ୍ରଥମେ ପରମାଣୁ ପ୍ରସଙ୍ଗ ଉପରେ ତୁରନ୍ତ ଆଲୋଚନା କରିବା ପରିବର୍ତ୍ତେ ଉତ୍ତେଜନା ହ୍ରାସ କରିବା ଏବଂ ଚାଲିଥିବା ସଂଘର୍ଷର ଅନ୍ତ କରିବା ଉପରେ ଧ୍ୟାନ ଦେଉଛି। ଜଣେ ଆମେରିକୀୟ ଅଧିକାରୀଙ୍କ ଉଦ୍ଧୃତି ଦେଇ ଆକ୍ସିଓସ୍ ରିପୋର୍ଟ କରିଛି, ଇରାନର ପ୍ରସ୍ତାବର ଏକ ପ୍ରମୁଖ ଅଂଶ ହେଉଛି ବିଶ୍ୱ ତୈଳ ଯୋଗାଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗ ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା। ଇରାନ ଚାହୁଁଛି ଯେ ପରମାଣୁ ଆଲୋଚନା ଭଳି ଅଧିକ କଠିନ ବିଷୟକୁ ଯିବା ପୂର୍ବରୁ ଅବରୋଧ ହଟିଯାଉ ଏବଂ ସ୍ୱାଭାବିକ ପରିବହନ ପୁନରାରମ୍ଭ ହେଉ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ମଧ୍ୟସ୍ଥତାକାରୀଙ୍କୁ କହିଛନ୍ତି ଯେ ଆମେରିକାର ଦାବିର ପ୍ରତିକ୍ରିୟା କିପରି ଦିଆଯିବ ସେ ବିଷୟରେ ଇରାନ ଭିତରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସହମତି ନାହିଁ। ଏହି ଆଭ୍ୟନ୍ତରୀଣ ବିଭାଜନ ଆଲୋଚନାର ଅଗ୍ରଗତିକୁ ଧୀର କରିଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରିସ୍ଥିତି ଉପରେ ଆଲୋଚନା କରିବା ପାଇଁ ତାଙ୍କ ସୁରକ୍ଷା ଦଳ ସହ ଏକ ଉଚ୍ଚସ୍ତରୀୟ ବୈଠକ କରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବିଜେପି ତାଲିକାରେ ଯୋଡ଼ି ହେଲେ ଆପର ସାତ ଜଣ ସାଂସଦ। ନିକଟରେ ଆପ୍ ଛାଡ଼ିଥିବା ସାତ ସାଂସଦଙ୍କ ନାଁ ତାଲିକା ଲିଷ୍ଟରେ ରହିଛି। ରାଘବ ଚଢା, ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ହରଭଜନ ସିଂ, ସ୍ୱାତୀ ମାଲିୱାଲ, ରାଜେନ୍ଦ୍ର ଗୁପ୍ତା, ଡକ୍ଟର ବିକ୍ରମଜିତ ସିଂ ସାହାଣୀ ବିଜେପି ଲିଷ୍ଟରେ ଅଛନ୍ତି ଏବଂ ରାଜ୍ୟସଭାରେ 113 ହେଲା ବିଜେପି ସାଂସଦଙ୍କ ସଂଖ୍ୟା। ଏପ୍ରିଲ 24 ତାରିଖରେ ଦଳରୁ ଇସ୍ତଫା ଦେଇ ଦିଲ୍ଲୀ ମୁଖ୍ୟାଳୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ବିଜେପି ମୁଖ୍ୟ ନୀତିନ ନବୀନ ଏବଂ ବରିଷ୍ଠ ନେତା ତରୁଣ ଚୁଗଙ୍କ ଉପସ୍ଥିତିରେ ଏହି ମନ୍ତ୍ରଣା ଅନୁଷ୍ଠିତ ହୋଇଥିଲା। ବୈଠକ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଚଢା, ପାଠକ ଏବଂ ମିତ୍ତଲଙ୍କ ସହ କହିଥିଲେ ଯେ ଆପର ଦୁଇ ତୃତୀୟାଂଶ ରାଜ୍ୟସଭା ସାଂସଦ ଦଳରୁ ଅଲଗା ହୋଇ ଏକ ପୃଥକ ଦଳ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ଜାପାନର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ସୋମବାର ପ୍ରତ୍ୟୁଷରେ ଉତ୍ତର ଜାପାନର ହୋକ୍କାଇଡୋ ଅଞ୍ଚଳରେ ଭୂମିକମ୍ପ ହୋଇଛି। ଘର ଥରିବା ଯୋଗୁଁ ଶୋଇଥିବା ଲୋକେ ଭୟଭୀତ ହୋଇ ବାହାରକୁ ବାହାରି ଆସିଥିଲେ। ଆଶ୍ୱସ୍ତିର କଥା ହେଉଛି ଯେ ଏହି ଘଟଣାରେ ଏପର୍ଯ୍ୟନ୍ତ କୌଣସି ଧନଜୀବନ ହାନିର ଖବର ମିଳିନାହିଁ କିମ୍ବା କୌଣସି ସୁନାମି ସତର୍କତା ଜାରି କରାଯାଇନାହିଁ। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ଭୂମିକମ୍ପର ତୀବ୍ରତା 6.1 ଥିଲା। ଏହାର କେନ୍ଦ୍ରସ୍ଥଳ ହୋକ୍କାଇଡୋର ସାରାବେସୁ ସହରରୁ ପ୍ରାୟ 18 କିଲୋମିଟର ପଶ୍ଚିମରେ ଅବସ୍ଥିତ ଥିଲା ଏବଂ ଏହା ଭୂଗର୍ଭର 81 କିଲୋମିଟର ଗଭୀରତା ସୃଷ୍ଟି ହୋଇଥିବା ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଲିଙ୍ଗରାଜଙ୍କ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଆଇନରେ ଶ୍ରୀମନ୍ଦିର ଭଳି ରହିବ ବ୍ୟବସ୍ଥା। ଲୋକସେବା ଭବନରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଦୁର୍ଗା ପ୍ରସନ୍ନ ଚୌଧୁରୀ। ଏହି ଅବସରରେ ଜଷ୍ଟିସ୍ କହିଛନ୍ତି, ମନ୍ଦିର ନୀତିକାନ୍ତି, ସୁରକ୍ଷା, ସେବାୟତଙ୍କ ସୁବିଧା ଅସୁବିଧା, ପ୍ରାପ୍ୟ ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ରିପୋର୍ଟରେ ରହିଛି। ଜାନୁଆରୀ 2026ରେ ପ୍ରଥମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ଭଳି ଆଇନ ବ୍ୟବସ୍ଥା ମଧ୍ୟ ରହିବ। ଯଦି ନୀତିକାନ୍ତିରେ ତ୍ରୁଟି ବିଚ୍ୟୁତି ଦେଖାଯାଏ, ଆକ୍ସନ ଭଳି ପଦକ୍ଷେପ ନିଆଯାଇପାରେ। କମିଟି ରିପୋର୍ଟରେ ଭକ୍ତ, ସେବାୟତ, ଏସ୍ଆଇ ଓ ରାଜ୍ୟ ଗ୍ରନ୍ଥାଗାର ଆଇନ ବିଶାରଦମାନଙ୍କ ମତ ରହିଛି। ଆଗାମୀ ଦିନରେ ମଧ୍ୟ ଅନେକଙ୍କ ମତ ସଂଗ୍ରହ କରାଯାଇ ଚୂଡ଼ାନ୍ତ ରିପୋର୍ଟ ଆସିପାରେ। କମିଟି ଗଠନ ପରେ ଲିଙ୍ଗରାଜ ମନ୍ଦିରରେ ବିଶୃଙ୍ଖଳା କମିବାରେ ଲାଗିଛି। ଆଗକୁ ରିପୋର୍ଟଗୁଡ଼ିକ ସରକାର ଅନୁଧ୍ୟାନ କରି ଆଇନରେ ପରିଣତ କରିବେ। ଆଜିର ଶେଷ ଖବର, କଂଗ୍ରେସ ଛାଡ଼ିଲେ ପ୍ରଶାନ୍ତ ଶତପଥୀ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ପ୍ରଶାନ୍ତ କୁମାର ଶତପଥୀ। ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟକୁ ପଠାଇଲେ ଇସ୍ତଫା। ଇସ୍ତଫା ଦେବା ସହ ପିସିସି ସଭାପତିଙ୍କ ବିରୋଧରେ ରୋଷ ଝାଡ଼ିଲେ ପ୍ରଶାନ୍ତ ଶତପଥୀ।